କର, ଭିଡ଼ିଓ କର।
ପ୍ରାଚୀକୁ ନ୍ୟାୟ ଦେବା ନିମନ୍ତେ ଶୃଙ୍ଖଳାର ସହିତ ମହମବତୀ ମାର୍ଚିଂ କରି କଟକର ସମସ୍ତ ସାମାଜିକ ସଂଗଠନ ପକ୍ଷରୁ ସରକାରଙ୍କୁ ନିବେଦନ। ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲରେ କୁନି ଝିଅ ପ୍ରାଚୀକୁ ଡାକ୍ତରମାନଙ୍କର ଅବହେଳିତ ଚିକିତ୍ସା ହେତୁ ପିଲାଟି ମୃତ୍ୟୁବରଣ କରିଛି। ତେଣୁ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ କଟକ ନୂଆପାଟଣା ଏଲ୍ଆଇସି ଅଫିସ ସମ୍ମୁଖରେ ଥିବା ଶହୀଦ ପାର୍କଠାରେ କଟକ ସାମାଜିକ ସଂଘ ପକ୍ଷରୁ ନୀରବ ପ୍ରାର୍ଥନା କରିବା ସହ ପ୍ରାଚୀ କ୍ୟାଣ୍ଡେଲ ଲାଇଟ୍ ମାର୍ଚ୍ଚ କରାଯାଇଛି। ଆଗାମୀ ଦିନରେ ପ୍ରାଚୀକୁ ନ୍ୟାୟ ନ ମିଳିବା ଯାଏଁ ଏହି ସଂଗ୍ରାମ ଜାରି ରହିବ। କଟକରୁ ପ୍ରୀତିରଞ୍ଜନଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।